ନମସ୍କାର ସମସ୍ତଙ୍କୁ, ଶାରଦୀୟ ଶୁଭେଚ୍ଛା। ଆଜି ଆମେ ଗୋଟେ କବିତା ଶୁଣିବା। କବିତାର ଶୀର୍ଷକ ଘର। ଘର କଥା ଆମେ ସବୁ ଜାଣୁ। ଘର ବିଷୟରେ ଆମେ ଅନେକ କଥା ବୁଝୁ, ଜାଣୁ, ଅନୁଭବ କରୁ। କିନ୍ତୁ ଏଇ କବିତାଟି ଆଜିର ଏଇ ସମୟ ଓ ସମାଜର ଆବଶ୍ୟକତାକୁ ନେଇ ସାହିତ୍ୟର ଯେଉଁ ଦାୟବଦ୍ଧତା, ଯେଉଁ ଦାୟିତ୍ୱବୋଧ, ତାକୁ ଅନୁଭବ କରି ସେଇଟିକୁ ଆପଣଙ୍କ ସାମ୍ନାରେ, ଆପଣଙ୍କ ହୃଦୟରେ ନେଇ ପହଞ୍ଚେଇବାର ଇଚ୍ଛା ହେଲା। ସେଥିପାଇଁ ଏ କବିତାଟି ଆପଣଙ୍କ ସାମ୍ନାରେ ମୁଁ ଆବୃତ୍ତି କରୁଛି। ଆମେ ସମସ୍ତେ ଜାଣିଛୁ ଯେ ଘର କ'ଣ। କୁହାଯାଏ ଯେ home is where our story begins. Home is the starting place of love, hope and dreams. The magic thing about home is that it feels good to leave and it feels even better to come back. ସେଇଥିପାଇଁ ତ କୁହାଯାଏ, a house is made of bricks and beams. A house is made of bricks and beams. A home is made of hopes and dreams. Home is not a place, it's a feelings. ଏଇଟା ଗୋଟେ ଭାବନାର କଥା। ଭାବନାର ଇଟା ଆଉ ସିମେଣ୍ଟରେ, ସ୍ୱପ୍ନର ଇଟା ଆଉ ସିମେଣ୍ଟରେ, ଇଚ୍ଛାର ସାନ୍ଦ୍ରତାରେ ଏଇଟା ତିଆରି ହେଇଥାଏ। ସେଇଥିପାଇଁ କୁହାଯାଏ, with you I am home. There is nothing more important than a good, safe and secure home. Home is a place you grow up wanting to live and grow old wanting to get back to. Therefore, there is no place like home. ସେଇଥିପାଇଁ ୱିଲିୟମ ବେନେଟ୍ ଥରେ କହିଥିଲେ, "Home is a shelter from storms, all sorts of storms." ଏଲିୟଟଙ୍କ ଭଳି ଚିନ୍ତାନାୟକ ବରିଷ୍ଠ ବିଜ୍ଞ କବି ଏଇ ହୋମ୍ ବା ଘର ଉପରେ କହିଥିଲେ, "Home is where one starts from." ସେଇ ହୋମ୍ ବା ଘରଠୁ ମୋର କବିତା, କବିତାର ଶୀର୍ଷକ ଘର। ସେଇ ପରା ଅଟେ ଭାଗ୍ୟବାନ, ଘରେ ରହି ଘରେ ଖାଇ, ଏନ୍ତୁଡ଼ି ଶାଳରୁ ଜନ୍ମି ସିଧା ସିଧା ଯାଏ ଯେ ଶ୍ମଶାନ। ବୟସର ତାଳେ ତାଳେ, ଦାୟିତ୍ୱର ତଳେ ତଳେ ସମସ୍ତେ କହନ୍ତି ଚାଲ ଦୂର ଛାଡ଼ି ଘର। ଏପଟେ ଘରକୁ ସାଜି ସଜାଇ ମନ୍ଦିର, ଯୋଡ଼ିଥାନ୍ତି ସୂତ୍ର ଏକ ଭଲ ପାଇବାର, ସ୍ନେହ ଓ ସମ୍ପ୍ରୀତି ଡୋର ତହିଁରେ ଲଗାଇ ଶିଖାଇ ଦିଅନ୍ତି ଏଇ ଘର ସ୍ୱର୍ଗପୁର। ମଣିଷର ରାସ୍ତା ଧାଏଁ ନିତି ସ୍ୱର୍ଗପୁରେ, ମଣିଷର ରାସ୍ତା ଧାଏଁ ନିତି ସ୍ୱର୍ଗପୁରେ, ମନ କିନ୍ତୁ ଲାଖିଯାଏ ମାଟିର ଏ ପୁରେ। ମଣିଷର ରାସ୍ତା ଧାଏଁ ନିତି ସ୍ୱର୍ଗପୁରେ, ମନ କିନ୍ତୁ ଲାଖିଯାଏ ମାଟିର ଏ ପୁରେ। ପ୍ରତିଦିନ ପାଦ କାଢ଼ି ପଦା ବାହାରିବା ଏକଥା ଯେତିକି ସତ, ଯେତିକି ନିଶ୍ଚିତ, ସନ୍ଧ୍ୟାର ଡାକରା ଶୁଣି ରାତି ନ ଆସୁଣୁ କ୍ଷିପ୍ରପାଦେ ଯାଉ ଆମେ ଘର ଆଡ଼େ, କ୍ଷୁଧାର୍ତ ବା ତୃଷାର୍ତ୍ତଟେ ପରି ଅଭୟ ଚାଦର ଘୋଡ଼ି ରହିବାକୁ ନିର୍ଭୟ ନିର୍ଭୟ ଅନ୍ତତଃ। ଦେବତାର ସ୍ଥିତି ସତ୍ତ୍ୱେ, ବିଶ୍ୱାସ ସତ୍ତ୍ୱେ କେହି କେବେ ଯାଇନାହିଁ ଧାଇଁ ଦେବାଳୟ ପାଇବାକୁ ପଣତର ଚାରିକାନ୍ଥ ଅଭୟ ଆଶ୍ରୟ। ତା ଆଗରେ ନିଜ ଘର ମନ୍ଦିରଠୁ ବଡ଼। ସେଠି ବୋଳା ସ୍ନେହ ଶାନ୍ତି, ସୁଖ ଦୁଃଖ, ଆନନ୍ଦ ଅବିର। ତେବେ କେଉଁ ପଦାର୍ଥରେ ଗଢ଼ା ଏଇ ଘର? ମାଟିରେ ନା କଂକ୍ରିଟ, ସିମେଣ୍ଟ, ଲୁହାରେ? ବିପଦରେ ମା ବୋଲି ଡାକିଦେଲା ପରି ଅଭୟ ଏ ଶବ୍ଦ ପରା ଘର। ସେଥିଲାଗି ସବୁ ଯେତେ ମାଙ୍ଗଳିକ କାମେ ନାମ ପରେ ବସିଥାଏ ନାମଟି ତାହାର। ବିଭାଘର, ବ୍ରତଘର, ହୋମଘର ଆଦି ଏ ଘର ମହିମା ସତେ ଅନନ୍ତ ଅନାଦି। ଏଇ ଘର ବିଶ୍ୱାସର ପ୍ରତିଶବ୍ଦ।
ଏଇ ଘର ବିଶ୍ୱାସର ପ୍ରତିଶବ୍ଦ ଏକ ନାମାନ୍ତର, ଚେନାଏ ଆହ୍ଲାଦ ଆଉ ଆତ୍ମାର ସନ୍ତୋଷ। ଏଇ ଘର ବିଶ୍ୱାସର ପ୍ରତିଶବ୍ଦ ଏକ ନାମାନ୍ତର, ଚେନାଏ ଆହ୍ଲାଦ ଆଉ ଆତ୍ମାର ସନ୍ତୋଷ, ଚିରୁଡ଼ାଏ ଶାନ୍ତି ଆଉ ସମଗ୍ର ବିଶ୍ୱର। ଘର ନାହିଁ ଭୂମି ପରେ, ଘର ନାହିଁ ଭୂମି ପରେ, ଅଛି ପ୍ରତି ମଣିଷର ଗହୀର ମନରେ। ଘର ନାହିଁ ଭୂମି ପରେ, ଅଛି ପ୍ରତି ମଣିଷର ଗହୀର ମନରେ। ଘରର ବିକଳ୍ପ ନାହିଁ, କାରଣ ସେ ଘର କଥା ସେ ତ ନୁହେଁ ଜମା ଇଟା ମାଟି ସିମେଣ୍ଟ କାନ୍ଥର। ନିଶ୍ୱାସ ବିଶ୍ୱାସ ଆଉ ଆମ ପ୍ରଶ୍ୱାସର, ନିଶ୍ୱାସ ବିଶ୍ୱାସ ଆଉ ଆମ ପ୍ରଶ୍ୱାସର ପ୍ରତି କୋଷେ ଗଢ଼ା ଏଇ ଘର, ଯେଉଁଠି ରହୁଛେ ଆମେ ଆଉ ଆମ ଚେତନାର ପ୍ରକୃତ ଈଶ୍ୱର। ନିଶ୍ୱାସ ବିଶ୍ୱାସ ଆଉ ଆମ ପ୍ରଶ୍ୱାସର ପ୍ରତି କୋଷେ ଗଢ଼ା ଏଇ ଘର, ଯେଉଁଠି ରହୁଛେ ଆମେ ଆଉ ଆମ ଚେତନାର ପ୍ରକୃତ ଈଶ୍ୱର। ଏ ଥିଲା ଘର କବିତା। ଅନେକ ଦିନ ତଳେ କବିତାଟି ଲେଖିଥିଲି, ମୋର ବ୍ରହ୍ମାସ୍ମି କବିତା ସଂକଳନର ଅନ୍ୟତମ କବିତା। ସେଇଟି ଆଜିର ପରିପ୍ରେକ୍ଷାରେ ମୁଁ ଆବୃତ୍ତି କରିବା ବା ଆପଣଙ୍କ ସାମ୍ନାରେ ଏଭଳି ଗୋଟେ ବୈଦ୍ୟୁତିକ ମାଧ୍ୟମ ଦ୍ୱାରା ଉପସ୍ଥାପନ କରିବା ପାଇଁ ଉଚିତ ମନେ କଲି। ସୁତରାଂ ଏଇଟିକୁ ଆପଣଙ୍କ ସାମ୍ନାରେ ରଖିଲି। ଏହାକୁ ଶୁଣିବା ହେବେ, ଅନୁଭବିବା ହେବେ, ଆପଣଙ୍କ ସହୃଦୟତା, ଆପଣଙ୍କର ବିଚାରଶୀଳତା, ଚେତନଶୀଳତା ଏସବୁରେ ଆପଣ ନିଶ୍ଚିତ ଭାବେ ଏଇଟିକୁ ଶୁଣିବେ ଏବଂ ଆଶୀର୍ବାଦ କରିବା ହେବେ। ଆପଣମାନଙ୍କୁ ଧନ୍ୟବାଦ। Thank you. ଘର ସମ୍ପର୍କରେ ସ୍କଟ୍ ଫିଜେରାଲ୍ଡ ଥରେ କହିଥିଲେ, "It is a funny thing coming home. Nothing changes. Everything looks the same, feels the same, even smells the same. You realized what is changed is you." ଘର କେବେ ବଦଳେନି, ଏଇଟା ଆମ ଚେତନାର କଥା। ଫିଜେରାଲ୍ଡଙ୍କ କଥାରେ ଏଇ କଥା ହିଁ କୁହାଯାଇଛି, "Maybe the reason you can never go home again is that once you are back, you can never leave." ଘରର ଗୋଟେ ଆକର୍ଷଣ ଅଛି। ସେ ଆକର୍ଷଣକୁ ନେଇ ଅନେକ ଚିନ୍ତାନାୟକ ଅନେକ କଥା କହିଛନ୍ତି। "Chase your dreams, but always know the road that will lead you home again." ଆପଣ ଯେତେ ସ୍ୱପ୍ନକୁ ଆକାଶକୁ ଉଡ଼ିଯାଇ ଧରି ଆଣନ୍ତୁ, କିନ୍ତୁ ପରିଶେଷରେ ଆପଣଙ୍କୁ ଘରକୁ ହିଁ ଫେରିବାକୁ ପଡ଼ିବ। ତେଣୁ ଘରକୁ ନେଇ ଏଇଭଳି ଅନେକ କଥା ରହିଛି। ଏ ମୋର କ୍ଷୁଦ୍ର ପ୍ରୟାସ ଥିଲା ଆପଣଙ୍କ ସାମ୍ନାରେ। Thank you. ନମସ୍କାର।